13 ଦିନ ହେଲେ କେମିତି ଅଛି ମୋ ଝିଅ, କୋଉଠି ଅଛି? ମୁଁ ତାରି ପାଇଁ ତ ଝୁରି ଝୁରି ଏଇ ଥାନା ଦୁଆର ମୋର ବସି ବସି ମୋ ଦିନ ଯାଉଛି।
ପଇଡ଼ ଦୋକାନୀ ଝିଅ ବୋଲି ଆଜିକି ଅପହରଣର 13 ଦିନ ହେଇଗଲେଣି, କିନ୍ତୁ ପୁଲିସ ହାତ ଖାଲି। ଗୋଟେ ମା ଯେତେବେଳେ ତା ଗର୍ଭରେ 10 ମାସ 10 ଦିନ ନିଜ ଶିଶୁକୁ ରଖେ ଏବଂ ଜନ୍ମ କରେ, ସେ ହିଁ ଜାଣିଥାଏ, ମା ଜାଣିଥାଏ ତାର କଷ୍ଟ କ'ଣ। ଆଉ ସେଇ ହାତରେ ତାକୁ ବଡ଼ କରିବା ପାଇଁକା ଖାଇବା ପିଇବାକୁ ଦେଇ ଲାଳନ ପାଳନ କରିଥାଏ। ଆମେ କିଛି ଦିନ ତଳେ ଆପଣମାନଙ୍କୁ ଦେଖେଇଥିଲୁ, ବଳିଆପଣ୍ଡାରେ ଜଣେ ଲାଇଟ୍ ହାଉସ୍ ପାଖରେ ପଇଡ଼ ଦୋକାନୀକୁ ତାଙ୍କ ମା ଦୁଇ ଜଣ ଶିଶୁ କନ୍ୟା ଝିଅ ଯେଉଁ ଅଛନ୍ତି ନେଇକି ଯାଆନ୍ତି ଏବଂ ଯାହା ପଇଡ଼ର ବ୍ୟବସାୟ ହୁଏ ଘରକୁ ଆଣି ସେ ପିଲାମାନଙ୍କୁ ଚଳାନ୍ତି। ଆଉ ସେ ପିଲା ଦୁହେଁ ଜଣ ବି ବହୁତ ଖୁସିରେ ରୁହନ୍ତି। ସେ ଦେଖନ୍ତିନି ବଡ଼ ବଡ଼ ଘର ଏବଂ ନରମ ନରମ ଗଦି ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟ। ସେ ଜାଣନ୍ତି ତାଙ୍କ ବାପା ମା ଯେଉଁଠି, ସେ ସେଇଠି ଖୁସିରେ ରହିବେ। କିନ୍ତୁ କଥା ଉଠୁଛି, ଯଦି ପଇଡ଼ବାଲାର ଝିଅ ଆଜିକି 13 ଦିନ ହେଇଯିବଣି ଅପହରଣ ହେଇଯାଇଛି, ପୋଲିସ ହାତ ଖାଲି ଅଛି, ଯଦି ଟଙ୍କାବାଲା କିମ୍ବା ପଇସାବାଲାର ଝିଅ ହେଇଥାନ୍ତା, ଆଜି ଏ ପରିସ୍ଥିତି ହେଇନଥାନ୍ତା। କିଭଳି ପରିସ୍ଥିତିରେ ତାଙ୍କ ମା ଏଇନେ ସମୟ କାଟୁଛନ୍ତି? କାରଣ ଯେଉଁ ଝିଅକୁ ସେ ନିଜ ଆଖିରେ ଦେଖି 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 ଆଖିରୁ ଲୁହ ରହୁନି, ଗୋଟେ ବେଳା ଖାଇବା ହେଲେ ଆଉ ଗୋଟେ ବେଳା ଖାଇବା ହେଉନି, ଥାନା ଦୁଆର ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ଆମେ ଆଲୋଚନା କରିବା ତାଙ୍କ ସହିତ କିଭଳି ପରିସ୍ଥିତିରେ ସେ ଅଛନ୍ତି। ମାଉସୀ, ଆମର ତ ମୋ ପାଖରେ ବାକ୍ୟ ନାହିଁ ଯେ ଆପଣଙ୍କୁ କ'ଣ ପଚାରିବା ପାଇଁକା, ତଥାପି 13 ଦିନ ହେଇଗଲେଣି, କେମିତି ଅଛନ୍ତି ଆପଣ?
13 ଦିନ ହେଲେ କେମିତି ଅଛି ମୋ ଝିଅ, କୋଉଠି ଅଛି? ମୁଁ ତାରି ପାଇଁ ତ ଝୁରି ଝୁରି ଏଇ ଥାନା ଦୁଆର ମୋର ବସି ବସି ମୋ ଦିନ ଯାଉଛି। କେମିତି ଅଛି ଆଉ ମୋ ଝିଅ କୋଉଠି ଅଛି? ମୋ ରାଧା ନାଇଁ, ଖିଆ ନାଇଁ, ପିଆ ନାଇଁ, ରୋଷେଇ ବାସ କିଛି ନାହିଁ।
ଥାନା ଠିକି ଯାଉଛନ୍ତି ଆପଣ?
ଥାନା ପାଖେ ତ ବସି ବସି ଦିନ ଯାଉଛି। ଯାଉଛୁ କଣ?
ପୋଲିସ ବାଲା ଆପଣଙ୍କୁ କ'ଣ କହୁଛନ୍ତି?
ଖୋଜା ଚାଲିଛି, ଖୋଜା ଚାଲିଛି କହି ହଉଛନ୍ତି। 13 ଦିନ ହେଲେ ମୋ ଝିଅର ଖବର କିଛି ଦେଲେ ନାହିଁ, ମତେ କିଛି ଦେଲେ ନାହିଁ। କଣ କରିବି? ମୋ ଝିଅକୁ କେମିତି ଆଣି ଦିଅନ୍ତୁ କିଏ, ମୋ ରାଧାକୁ କିଏ ଦଉ ଆଣିକିରି ମତେ। ମୋ ରାଧା କେଉଁଠି ଅଛି ଧନ?
ନିଶ୍ଚିତ ଭାବେ ଯେତେବେଳେ ଥାନା ଫାଣ୍ଡି ଦୌଡ଼ି ଦୌଡ଼ି ସେ ନିଜ ଝିଅକୁ ଖୋଜୁଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କ ଜୀବନ ଯାଉଛି। 13 ଦିନ ହେଇଗଲାଣି, ସେ ଘରେ ଖାଉଛନ୍ତି ନା ରୋଷେଇବାସ ହେଉଛି? ଗୋଟେ ବେଳା ଚୁଲି ଜଳିଲେ ଆଉ ଗୋଟେ ବେଳା ଚୁଲି ଜଳୁନି। ଯଦି ଏଠି ପଇଡ଼ ଦୋକାନ ବଦଳରେ ଆଉ କିଏ ଥାନ୍ତେ, ତାଙ୍କ ଝିଅ ହୁଏତ ମିଳିପାରିଥାନ୍ତେ ନା କ'ଣ କହୁଛନ୍ତି ଆପଣ?
ହଁ, ନିଶ୍ଚୟ। ଯଦି ଆମେ ଗରିବ ଲୋକ ବୋଲି ସେଥିପାଇଁ ଭଲ ତଦନ୍ତ ହେଇପାରୁନି ଆଜି ଯାଏଁ। ଯଦି ପୁଲିସ କିଛି ତାର ସନ୍ଧାନ ପାଇପାରୁନାହାନ୍ତି, ତାହେଲେ କିଛି ଆଉ କିଛି ବି ଆଗକୁ କିଛି କ'ଣ କରିବେ କି ନ କରିବେ ବି ଜାଣିପାରୁନାହାନ୍ତି। ତାହେଲେ ମୋ ଝିଅ କେମିତି ଆସିବ? ଆମର ଖିଆ ନାହିଁ, ପିଆ ନାହିଁ, ରୋଷେଇ ନାହିଁ, ସେ ଏମିତି ପଇଡ଼ ସରୁଛି। ଆମେ ଝିଅକୁ କେମିତି ପାଇବୁ? କିଏ ଆଣିକି ଆମ ଝିଅକୁ ଦବ? ଆମେ କାହା ପାଖକୁ ଯିବୁ? ଆମେ କିଛି ଆଉ ବାଟ ପାଉନୁ। ଯଦି ଏମିତି ଆମକୁ ଯଦି ପ୍ରଶାସନ ଚାହୁଁଛି ଝିଅକୁ ନ ଦବ, ଏମିତି ଦୁଇଟା ବାପା ମାଆଙ୍କୁ ଶୁଖେଇ ଶୁଖେଇ ମାରିବାକୁ, ତାହେଲେ ମାରିଦଉ। ଏମିତି ଦିନେ ଦେଖିବ ପ୍ରଶାସନ ଦିଟା ତାଙ୍କ ଝିଅକୁ ନ ପାଇଲାରୁ ବାପା ମା ଦୁଇ ଜଣ ଶୁଖି ଶୁଖି ପୁରୀ ଦାଣ୍ଡରେ ହିଁ ମରିଗଲେ।
ନିଶ୍ଚିତ ଭାବେ, ଯେହେତୁ ଥାନା ଦୌଡ଼ି ଦୌଡ଼ି ବାପା ମା ନୟାନ୍ତ ହେଇସାରିଲେଣି, ନିଜ ଝିଅକୁ ପାଇବା ପାଇଁକା ତାଙ୍କ ଆଖି ସାମ୍ନାରେ ନିଜ ଝିଅର ଚିତ୍ର ଆସୁଛି ଏବଂ ସେ କାନ୍ଦି କାନ୍ଦି ଥାନାଠି ଯାଉଛନ୍ତି। ଗୋଟେ ବେଳା ରୋଷେଇ ହେଲେ ଗୋଟେ ବେଳା ରୋଷେଇ ହେଉନି। ଆମ ସହିତ ତାଙ୍କ ସାହି ଲୋକ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଗୋଟେ ସାହିରେ ଆପଣ ଗୋଟେ 2.5 ବର୍ଷର ଶିଶୁ, ଯାହାକି ତାଙ୍କ ମା ତାଙ୍କୁ ନେଇକି ଯାଆନ୍ତି ଆଉ ବହୁତ ହସ ଖୁସିରେ ଚଳେ, କିନ୍ତୁ ଆଜି ଶିଶୁ ନାହାନ୍ତି, ଅପହରଣ କରିଦେଇଛନ୍ତି। ଏଇଟା କେମିତି ଦେଖୁଛନ୍ତି ଆପଣ? ଯଦି ଏଇ ଜାଗାରେ ଆଉ କିଏ ଥାନ୍ତେ, ତାହେଲେ କେମିତି ହେଇଥାନ୍ତା?
ହଁ ପରା ଆଜ୍ଞା, କ'ଣ କରିବା? ଆମେ ତ ଗରିବ ଲୋକ, ଆମର ତ ମୂଲ ଚାଲ କରି ଲୋକ ଖାଆନ୍ତି। ଆମର ଆପଣମାନେ ସବୁ ଦେଖୁଛନ୍ତି କୋଉ ଭଳିଆ ଆମେ ଜାଗାରେ ରହୁଛୁ। ଆଉ ଆମର ପିଲା ଛୁଆ ଆଜ୍ଞା ବହୁତ ଗରିବ। ଆମେ ତ ଯାହା ପେଜ ତୋରାଣି ଯାହା କରିକି ଆଣୁଛୁ, ପିଲାମାନଙ୍କୁ ଦଉଛୁ। ତଥାପି ଆମ ପାଖରେ ପିଲାମାନେ ବହୁତ ଖୁସି। ସେଇ ପିଲାକୁ ଆମେ ବି ଦେଖିଛୁ।
ଆମ ସାହିରେ ଯିବା ଆସିବା ସେ ପିଲା କରେ, ଛୋଟ ପିଲାଟେ। ଆଉ ସିଏ ଗରିବ ହେଲେ କ'ଣ ହେଲା, କିନ୍ତୁ ତା ମା ବାପା ବହୁତ ବଢ଼ିଆ ରଖିଥିଲେ, ଆମେ ବି ଦେଖିବାରେ। କିନ୍ତୁ ଆଜ୍ଞା, ସେ ତ କର୍ମୀ ଲୋକ, କର୍ମ କରିବାକୁ ଯାଇଥିଲେ ଆଜ୍ଞା। ସେ କର୍ମ ଉପରେ ଏମିତି ହବ ଆମେ କ'ଣ ଜାଣିଛୁ? ସେ ଲୋକ ଯେତେବେଳେ 7ଟା ବେଳେ ଆସିକିରି ଏଇଠି ଯେତେବେଳେ କାନ୍ଦ ବୋବା କଲେ, ଆମ ସାହି ଲୋକ ଆଜ୍ଞା ଜାଣିଲେ। ଆମେ ବି ଏଗୁଡ଼ା କିଛି ଜାଣିନଥିଲୁ। ତାପରେ ପିଲା ଚୋରି ହେଲା ପରେ ଆସିକି କହିଲେ, ସେଇଦିନ ଆସିକି କ'ଣ ଥାନାରେ କହିଛନ୍ତି। ସାହି ଲୋକ ବି ଜାଣିଛନ୍ତି। ସେଇ ଲୋକ ବି ଯାଇକିରି ଥାନାରେ ବସିକି 2-3 ଦିନ ପରେ ବସିକିରି ସେ ଲୋକ କାନ୍ଦି କାନ୍ଦି, ଆମେ ଦେଖୁଛୁ ଆଜ୍ଞା, ଯାହା ଦେଖୁଛୁ କହୁଛୁ। 13 ଦିନ ଆଜିକି ହେଇଗଲା ଆଜ୍ଞା। ଯଦି କୋଉ ବଡ ଲୋକିଆ ଯଦି କିଏ ଥାନ୍ତେ, ଗୋଟେ ସବ୍ ଇନ୍ସପେକ୍ଟର ଝିଅ ହଉ କି କୋଉ କଲେକ୍ଟର ଝିଅ ହଉ ବା କିଏ କୋଟିପତି ଝିଅ ହଉ ଆଜ୍ଞା, ସେମାନଙ୍କୁ ତଦନ୍ତ କରାଯାଇଥାନ୍ତା। 2 ଦିନ, ଗୋଟେ ଦିନ, ଗୋଟେ ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ କରିଦେଇଥାନ୍ତେ ଆଜ୍ଞା। ଆଜିକି 13 ଦିନ ହେଇଗଲାଣି, ଗୋଟେ ମାଟେ କାନ୍ଦୁଛି ଆଜ୍ଞା। କିନ୍ତୁ ଆଜ୍ଞା, ତାର ଦୁଃଖ ଆଜ୍ଞା କେହି ଟିକେ ବୁଝିଥିଲେ ବହୁତ ଭଲ ହେଇଥାନ୍ତା ଆଜ୍ଞା। ସରକାରଙ୍କୁ ଏଇ ଗୋଟେ ଅନୁରୋଧ କରାଯାଉଛି, ପୋଲିସ ବାଲା ସମସ୍ତଙ୍କୁ ଆଜ୍ଞା। କିନ୍ତୁ ଗୋଟେ ତାର ଝିଅଟା ଯାଇଛି ଆଜ୍ଞା, ସେ ଲୋକଟାକୁ ଟିକେ ଆଜ୍ଞା ତଦନ୍ତ କରିକି ଦେଖାନ୍ତୁ ଆଜ୍ଞା। ଜଗନ୍ନାଥ, ଅଧିକ କିଛି କହିପାରିବିନି।
ନିଶ୍ଚିତ ଭାବେ ଯେତେବେଳେ 13 ଦିନ ହେଇଯାଇଛି, ମାର ଆଖିରୁ ଲୁହ ସରୁନି, ବଢ଼ି ଚାଲିଛି ମା ବାପାଙ୍କର ଦୁଃଖ। କେବେ ଆସିବ ରାଧା, ମୋ କୋଳକୁ ଆସିବ? ପୁରୀବାସୀ ଅପେକ୍ଷା କରିଛନ୍ତି, କେବେ ରାଧା ତାଙ୍କ ମା କୋଳକୁ ଯିବେ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।